କୋଲକାତାରେ ଟିଏମସି ହାରିବା ପରେ ଏବେ ଟିଏମସି ନେତାଙ୍କ ପଛରେ ପଡ଼ିଯାଇଛି ପୋଲିସ। ଟିଏମସି ନେତାଙ୍କ ଘରେ ପହଞ୍ଚିଲା କୋଲକାତା ପୋଲିସ। ମମତା ବାନାର୍ଜୀଙ୍କ ପୁତୁରା ଅଭିଷେକ ବାନାର୍ଜୀଙ୍କ ବାସଭବନରେ କାଲି ପଶିଗଲା ପୋଲିସ। ଅଭିଷେକଙ୍କ ହରିଶ ମୁଖାର୍ଜୀ ରୋଡସ୍ଥିତ ଶାନ୍ତି ନିକେତନ ଘରେ ପହଞ୍ଚିଥିଲା ପୋଲିସ। କୁହାଯାଉଛି, ଏହି କାର୍ଯ୍ୟାନୁଷ୍ଠାନ କୋଲକାତା ମ୍ୟୁନିସିପାଲ କର୍ପୋରେସନ ଦ୍ୱାରା ଜାରି ହୋଇଥିବା ଏକ ନୋଟିସ୍ ପରେ କରାଯାଇଛି। ଅଭିଷେକ ବାନାର୍ଜୀଙ୍କ ଘରର ଅନେକ ଅଂଶ ବେଆଇନ ନିର୍ମାଣ ଯୋଗୁଁ ଏହି ନୋଟିସ୍ କରାଯାଇଥିଲା। 7 ଦିନର ସମୟ ସୀମା ଦିଆଯାଇଥିବା ବେଳେ କାଲି ଏହା ଶେଷ ହୋଇଥିଲା। ଏଥିପାଇଁ ଘରେ ପଶିଥିଲା ପୋଲିସ। ଏମିତିକି ଅଭିଷେକଙ୍କ ଘରେ ଲାଗିଥିବା ସିସିଟିଭିର ମନିଟରକୁ ବି ଟେକି ନେଇ ଆସିଛି ପୋଲିସ। ତେବେ ତାଙ୍କ ବାସଭବନକୁ ପୋଲିସ ଆସିବାର ସରକାରୀ କାରଣ ବର୍ତ୍ତମାନ ସୁଦ୍ଧା ସେ ସ୍ପଷ୍ଟ କରିନାହାନ୍ତି। କୋଲକାତା ମ୍ୟୁନିସିପାଲ କର୍ପୋରେସନର ଅଧିକାରୀମାନେ ଅଭିଷେକଙ୍କ ମାଲିକାନାରେ କିମ୍ବା ସହ ମାଲିକାନାରେ ଥିବା ଅନେକ ସମ୍ପତ୍ତିର ତଦନ୍ତ ଆରମ୍ଭ କରିଥିଲେ, ଯାହାଫଳରେ ତାଙ୍କର 17ଟି ସମ୍ପତ୍ତି ସମ୍ପର୍କରେ ନୋଟିସ୍ ଜାରି କରାଯାଇଥିଲା। ପରବର୍ତ୍ତୀ ସମୟରେ ଅଭିଷେକ କେଏମସିକୁ ଚିଠି ଲେଖି କଥିତ ବେଆଇନ ନିର୍ମାଣ ସମ୍ପର୍କରେ ନୋଟିସର ଉତ୍ତର ଦେବା ପାଇଁ ସମୟ ବୃଦ୍ଧି କରିବାକୁ ଅନୁରୋଧ କରିଥିଲେ। ଏହି ନୋଟିସ୍ ଗୁଡ଼ିକର କପି ପ୍ରଶ୍ନରେ ଥିବା ସମ୍ପତ୍ତିର କାନ୍ଥରେ ଲଗାଯାଇଛି। ଅଭିଷେକଙ୍କ ଦୁଇଟି ବାସଗୃହ ଅଛି, ଗୋଟିଏ 188 ଏ ହରିଶ ମୁଖାର୍ଜୀ ରୋଡ ଏବଂ ଅନ୍ୟଟି ପାଖାପାଖି 121 କାଲିଘାଟ ରୋଡରେ। ଉଭୟ କେଏମସିର ତଦନ୍ତ ପରିସରଭୁକ୍ତ। ହରିଶ ମୁଖାର୍ଜୀ ରୋଡରେ ଅବସ୍ଥିତ ସମ୍ପତ୍ତି ମାମଲାରେ ଲିପ୍ସ ଆଣ୍ଡ ବାଉଣ୍ଡର୍ସ ପ୍ରାଇଭେଟ ଲିମିଟେଡ୍ ନାମକ ଏକ କର୍ପୋରେଟ ସଂସ୍ଥାକୁ ଏକ ନୋଟିସ୍ ଜାରି କରାଯାଇଛି, ଯାହା ବାନାର୍ଜୀ ପରିବାରର ମାଲିକ ବୋଲି କୁହାଯାଉଛି। କାଲିଘାଟ ରୋଡରେ ଅବସ୍ଥିତ ସମ୍ପତ୍ତି ସମ୍ପର୍କରେ ଅଭିଷେକଙ୍କ ମା ଲତା ବାନାର୍ଜୀଙ୍କୁ ନୋଟିସ୍ ଜାରି କରାଯାଇଛି। ଉଭୟ ସମ୍ପତ୍ତି କୋଲକାତାରେ ଅବସ୍ଥିତ। ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ କାଲିଘାଟ ବାସଭବନ ନିକଟରେ ଅବସ୍ଥିତ। ବଙ୍ଗଳାରେ ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ତୃଣମୂଳ କଂଗ୍ରେସ ସରକାରଙ୍କ ସମୟରେ ସିପିଆଇଏମ୍, କଂଗ୍ରେସ ଏବଂ ଭାଜପା ସମେତ ବିରୋଧୀ ଦଳଗୁଡ଼ିକ ଅଭିଯୋଗ କରି ଜୋରଦାର ପ୍ରଚାର କରିଥିଲେ ଯେ ବାନାର୍ଜୀ ପରିବାରର ବିଭିନ୍ନ ସଦସ୍ୟଙ୍କ ନାମରେ ବହୁ ସଂଖ୍ୟକ ସମ୍ପତ୍ତି ପଞ୍ଜୀକୃତ ହୋଇଛି। ସେତେବେଳେ ମମତା ବାନାର୍ଜୀ ଏହି ଅଭିଯୋଗଗୁଡ଼ିକୁ ବିରୋଧୀ ଦଳଗୁଡ଼ିକ ଦ୍ୱାରା କାଦୁଅ ଫିଙ୍ଗାଫିଙ୍ଗିର ଏକ ଅଭ୍ୟାସ ବୋଲି ସ୍ପଷ୍ଟ ଭାବେ ଖାରଜ କରିଦେଇଥିଲେ। ଅଭିଷେକଙ୍କୁ ପଠାଯାଇଥିବା ନୋଟିସ୍ ପରିପ୍ରେକ୍ଷୀରେ ମମତା କୋଲକାତାର ଟିଏମସି କାଉନସିଲରମାନଙ୍କର ଏକ ବୈଠକ ଡକାଇଥିଲେ। ମୋଟ 136 ଜଣଙ୍କ ମଧ୍ୟରୁ ବହୁତ କମ୍ ସଂଖ୍ୟକ କାଉନସିଲର ବୈଠକରେ ଯୋଗ ଦେଇଥିଲେ। ତେବେ କାଲି ଅଭିଷେକଙ୍କ ଘରେ ହଠାତ୍ ପଶିଥିଲା ପୋଲିସ। ଯାଞ୍ଚ କରିବା ପରେ ଲାଗିଥିବା ସିସିଟିଭି ଫୁଟେଜର ମନିଟରକୁ ସାଙ୍ଗରେ ନେଇ ଆସିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ।